ଆପଣ ସମସ୍ତେ ଜାଣିଥିବେ, ଲଭ୍ଟା ଗୋଟେ ପବିତ୍ର ରିଲେସନସିପ୍। ଟ୍ରୁ ଲଭ୍ ବହୁତ କମ୍ ଲୋକଙ୍କ ପାଖରେ ମିଳିଥାଏ। ଆଜି ଆମେ ତାହା ବିଷୟରେ 10ଟା ଫ୍ୟାକ୍ଟ ଜାଣିବା। ଫ୍ୟାକ୍ଟ ନମ୍ବର 1, ଜଣେ ବଏଜ୍ ଯଦି ଜଣେ ଗାର୍ଲକୁ ପସନ୍ଦ କରୁଛି, ତାହେଲେ ବଏଜ୍ ଆରାମସେ ଗାର୍ଲସର ଆଇ କଣ୍ଟାକ୍ଟ କରିପାରେ। ବଟ୍ ଜଣେ ଗାର୍ଲସ ଯଦି ବଏଜ୍ ଜଣକୁ ପସନ୍ଦ କରୁଛି, ତାହେଲେ ସେ କେବେ ବି ଆଇ କଣ୍ଟାକ୍ଟ କରିପାରିନଥାଏ। ଆଉ ଯଦି ବଏଜ୍ ଜାଣିଲା ଯେ ଆକ୍ଚୁଆଲି ତା ଭିତରେ ଫିଲିଙ୍ଗସ୍ ଅଛି, ଯୋଉଟାକି ଲଭ୍ ଫିଲିଙ୍ଗସ୍, ତାହେଲେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁଲା ଜଣେ ବଏଜ୍ ଗାର୍ଲକୁ, ତାହେଲେ ଗାର୍ଲସ ଜଣକ ଏପଟେ ସେପଟେ ଆଖି ବୁଲେଇ ଦେଇଥାଏ, ମୁହଁ ବି ଏପଟ ସେପଟ କରିଦେଇଥାଏ, ବଟ୍ ଆଇ କଣ୍ଟାକ୍ଟ କରିବା ପାଇଁ ଦେଇନଥାଏ। ଯଦି ଏମିତି ଆପଣଙ୍କ ଲାଇଫରେ ହେଉଛି, ତାହେଲେ ଜାଣିବେ ଯେ ଆକ୍ଚୁଆଲି ଲଭ୍ ଫିଲିଙ୍ଗସ୍ ଅଛି। Fact number 2, friend, ଅନ୍ୟ ପର୍ସନ ସହିତ ଯଦି ଆପଣ 3ରୁ 4 ମିନିଟ୍ I କଣ୍ଟାକ୍ଟରେ ରହୁଛନ୍ତି ନା, ତାହେଲେ ଗୋଟେ ଫିଲିଙ୍ଗସ୍ ଜାଗ୍ରତ ହେଇଥାଏ, ଯାହାକି ଦୁଇ ଜଣଙ୍କ ଭିତରେ ହେଇଥାଏ, ଇମୋସନାଲ କନେକ୍ସନ ଫିଲ୍ ହେଇଥାଏ। ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ପାର୍ଟନର ସହିତ ଆଇ କଣ୍ଟାକ୍ଟ କରୁଛନ୍ତି ନା, ତାହେଲେ ତାର ଆଉ ତମର ହାର୍ଟ ବିଟ୍ ଏକା ସହିତ ହେଇଥାଏ। ଫ୍ରେଣ୍ଡ, ଏଇଟା କୋଉ ପରିକା ହୁଏ ତାହା ଜଣାଯାଏନି, ବଟ୍ ହେଇଥାଏ। ଏହା କ'ଣ ପାଇଁ ହେଇଥାଏ, ସାଇନ୍ସ ଏପର୍ଯ୍ୟନ୍ତ ବି ଜାଣିପାରିଲାନି। ଫ୍ୟାକ୍ଟ ନମ୍ବର 4, ଫ୍ରେଣ୍ଡ, ଆପଣ ଦେଖିକି ଟ୍ରୁ ଲଭ୍ ହେଇଛି, ତାହେଲେ ଏମିତି ଫିଲ୍ ହଉଥିବ ଯାହାକି ଦୁନିଆର ସବୁ କିଛି ଆପଣଙ୍କ ପାଖରେ ଅଛି, ସବୁ କିଛି ମିଳିଯାଇଛି। ଏମିତି ବି ହୁଏ, ଖୁସି ଆପଣଙ୍କ ପାଖରେ ହିଁ ଅଛି। ଲଭ୍ ଫିଲିଙ୍ଗସ୍ ହିଁ ସେଇଆ। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡ, ଯଦି ଆପଣ ଜଣକୁ ପସନ୍ଦ କରୁଛନ୍ତି, ତାହେଲେ 4 ମିନିଟ୍ ହିଁ ଟାଇମ୍ ନେଇଥାଏ, ଯୋଉଟାକି ପସନ୍ଦ କରିବା ପାଇଁ ବି 4 ମିନିଟ୍ ଟାଇମ୍ ନେଇଥାଏ। ଦେନ୍ ପସନ୍ଦ ନ କରିବା ପର୍ଯ୍ୟନ୍ତ 4 ମିନିଟ୍ ହିଁ ଟାଇମ୍ ନେଇଥାଏ। ସେଇ 4 ମିନିଟ୍ ଟାଇମ୍ଟା ହିଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ସେ ଭିତରେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ତା ଭିତରେ ଫିଲ୍ ହେଉଛି କି ନାହିଁ ଲଭ୍। ସେଇଥିରୁ ଜଣାପଡ଼ିବ ଆକ୍ଚୁଆଲି ପସନ୍ଦ କି ନୁହଁ। 4 ମିନିଟ୍ ହିଁ ଟାଇମ୍ ଭିତରେ ହିଁ ଜଣାପଡ଼ିଥାଏ। ଫ୍ୟାକ୍ଟ ନମ୍ବର 6, ସାଇକୋଲୋଜି ଷ୍ଟଡିରୁ ଏହା ଜଣାଯାଇଛି ଯେ ସୁନ୍ଦର ଚେହେରା ଗୁଡ୍ ବଡି ତୁଳନାରେ ଅଧିକ ଆକର୍ଷିତ କରିଥାଏ। ଫ୍ରେଣ୍ଡ, ଆପଣ ଯଦି କାହା ସହିତ ଫାଷ୍ଟ ମିଟ୍ କରିବା ପାଇଁ ଯାଉଛନ୍ତି ନା, ତାହେଲେ ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲ୍, ପ୍ୟାରି ସେ ସ୍ମାଇଲ୍ ଦେଇକି ଯାଆନ୍ତୁ, ଯେମିତି ଫାଷ୍ଟ ମିଟ୍ରେ ହିଁ ତାଙ୍କ ଦିଲରେ ଆପଣ ଯେମିତି ବସି ଯାଇପାରିବେ। ଫ୍ୟାକ୍ଟ ନମ୍ବର 7, ସାଇକୋଲୋଜି ଷ୍ଟଡିରୁ ଏଇଆ ବି ଜଣାଯାଇଛି, ଯୋଉଟାକି ରୋମାଣ୍ଟିକ ମୁଡ୍ରେ ଜଣେ ଥିବ ଯଦି ନା, ତା ଦିମାଗ ବହୁତ ଖୁବ୍ ଆଗରୁ ଯେତିକି ଦିମାଗ ତାର କାମ କରିଥାଏ, ତାଠୁ କମ୍ କାମ କରିଥାଏ। ତା ସହିତ ଯଦି ରୋମାଣ୍ଟିକ ମୁଡ୍ରେ ଜଣେ ରହୁଛି ନା, ତାକୁ ବ୍ଲଡ ପ୍ରେସର କିମ୍ବା ହାର୍ଟ ଆଟାକ୍ ବି ଆସିନଥାଏ। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡ, ଆପଣ ଜାଣିଛନ୍ତି 90% ବଏଜ୍ ମାନେ ହିଁ ପ୍ରପୋଜ କରିଥାନ୍ତି, ଦେନ୍ 10% ରହୁଛନ୍ତି ଗାର୍ଲସ। ଗାର୍ଲସ ମାନେ ହିଁ ପ୍ରପୋଜ କରନ୍ତି, ଖୁବ୍ କମ୍ ୟାର, 10%। ଏହା ପୁଣି ନଭେମ୍ବର ମାସରେ ସବୁଠାରୁ ଅଧିକା ପ୍ରପୋଜ ହେଇଥାଏ। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡ, ଆପଣଙ୍କ ପାର୍ଟନର ସହିତ ଆପଣ ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ସେ ଯଦି ନର୍ଭସନେସ୍ ଫିଲ୍ କରୁଛି, ତାହେଲେ ଗୋଟେ ହଗ୍ ଦିଅନ୍ତୁ। ହଗ୍ ଦେଲେ ନା ତାର ନର୍ଭସନେସ୍ ଦୂର ହେଇଯିବ। ଫ୍ରେଣ୍ଡ, ଆଉ ଗୋଟେ କଥା, ନର୍ଭସନେସ୍ ଫିଲ୍ କରୁଛି କି ସାଡ୍ ମୁଡ୍ରେ ରହୁଛି, ତାହେଲେ ତାକୁ ହଗ୍ କରିଦିଅନ୍ତୁ। ସେ ଗୁଡ୍ ଫିଲ୍ କରିଥାଏ। ହଗ୍ କଲେ ନା ସେ ଗୁଡ୍ ଫିଲ୍ କରିଥାଏ, ଦୁଃଖ ବି ଦୂର ହେଇଯାଇଥାଏ। ଫ୍ୟାକ୍ଟ ନମ୍ବର 10, ଫ୍ରେଣ୍ଡ, ଜଣେ ମଣିଷ ଯଦି ଜଣକୁ ସିକ୍ରେଟଲି ଲଭ୍ କରୁଥାଏ, ତାହେଲେ ଇଏ ତାକୁ କହିବା ପାଇଁ ସାହସ ବି କରିପାରିନଥାଏ। ଯୋଉଟାକି ପ୍ରପୋଜ କରିବା କଥା, ତା ପ୍ରପୋଜ କରିବା ପାଇଁ ବି ସାହସ ନଥାଏ, ଯାହାକି ୱାନ୍ ସାଇଡ୍ ଲଭ୍ କୁହାଯାଏ। ତାହାର କିଛି କମ୍ ଥିଲେ ବି ନା ତାକୁ ପରଫେକ୍ଟ ଦେଖାଯାଇଥାଏ। ସେ ସୋସିଆଲ ହଉ କିମ୍ବା ଷ୍ଟଡି ହଉ କିମ୍ବା ଇଣ୍ଟେଲିଜେଣ୍ଟରେ ହଉ, ଯାହା କିଛିରେ କମ୍ ଥିଲେ ବି ନା ତାକୁ ସବୁବେଳେ ପରଫେକ୍ଟ ହିଁ ଲାଗିଥାଏ। ତା ଲଭ୍ ତାକୁ କେବଳ ଓନ୍ଲି ୱାନ୍ ଲଭ୍ ହିଁ ଦେଖାଯାଇଥାଏ। Love very powerful ୟାର।